ନା ନା ନା, ସେଇଟା ଦେଖନ୍ତୁ, ସେଇଟା କରୁଥିଲେ ଆମ ସଂଘବାଲାଙ୍କୁ ମନା, କାଲିଠୁ ସମସ୍ତଙ୍କୁ ମନା କରାଯାଇଛି, ତମେ କାହାକୁ ଜୋର ଜବରଦସ୍ତି କରିପାରିବନି, କାହାର ଅଧିକାର ନାହିଁ, ତମର ଅଧିକାର ନାହିଁ, ତମେ ତାର ଅଥରିଟି ନୁହଁ। ଯେଉଁ ଗାଡ଼ିକି ବି ରଖୁଛ, ତମେ ତା ଅଥରିଟି ରଖିପାରିବନି ନା, ତମେ କାହିଁକି ତାକୁ ଜଗୁଛ? 200 ଟଙ୍କାରୁ ମାନେ 2 କିଲୋମିଟର 200 ନେଉଛନ୍ତି, ଆମକୁ କାରକୁ ଦେବ 3 କିଲୋମିଟର 99 ଟଙ୍କା, 98 ଟଙ୍କା। ନାଇଁ, ଦାବି ମତଲବ ଆମର ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ଆମେ ଚାଲିଛୁ। ଆମେ ବି ଏକ୍ସଟ୍ରା ପଇସା ବି କଷ୍ଟମରକୁ ମାଗୁନୁ। କଷ୍ଟମର ଯେତିକି କୁହାହେଉଛି, ଆମେ କଷ୍ଟମର ବି ସେତିକି ଦେଇ ଦେଉଛନ୍ତି। ତ ଆମେ କମ୍ପାନୀ କହିବା କଥା, କଷ୍ଟମର କହୁଛନ୍ତି ଆମେ ଯେତିକି ଦେଖେଇବ ଆମେ ସେତିକି ପଇସା ଦେବୁ। ତ କମ୍ପାନୀ ବାଲା କ'ଣ କରୁଛି? କଷ୍ଟମରକୁ ମାନେ ସେ ପ୍ରଥମେ ପ୍ରାୟୋରିଟି ଦେଉଛି, ଆମକୁ ସେକେଣ୍ଡ ଟାଇମ୍ ଦେଉଛି। ତ ଆମକୁ ଦେବ 100 ଟଙ୍କା। 100 ଟଙ୍କାରେ ଗୋଟେ କାର୍, ଆପଣ ଅଟୋ ଯଦି 200 ଟଙ୍କାରୁ ମାନେ 2 କିଲୋମିଟର 200 ନେଉଛନ୍ତି, ଆମକୁ କାର୍କୁ ଦେବ 3 କିଲୋମିଟର 99 ଟଙ୍କା, 98 ଟଙ୍କା। କେମିତି ଯାଇ ହେବ କୁହନ୍ତୁ? ଟ୍ୟାକ୍ସ ଯେତିକି ଟଙ୍କା ଆମଠୁ ଗଭର୍ଣ୍ଣମେଣ୍ଟ ନେଉଛି, ସେତିକି ଟଙ୍କାରେ କ'ଣ ଗୋଟେ କାର୍ ଚଲେଇ ହେବ? 100 ଟଙ୍କାରେ ଗୋଟେ କାର୍ ଯିବ ସଂସାରରେ କେଉଁଠି ଅଛି? ତ ସେଇ ହିସାବରେ ଆମେ ସେଇଥିପାଇଁ ପ୍ରୋଟେଷ୍ଟ କରିଛୁ। ଧାରଣା ବି ଆମର ଚାଲିଛି, ଏବେ ରାଲି ଚାଲିଛି। ଏୟାରପୋର୍ଟ, ରେଲୱେ ଷ୍ଟେସନ ସବୁ ଆମର ଅନଲାଇନ୍ ସେବା ବନ୍ଦ ଅଛି।
ନା ନାଇଁ?
ଯିବେ, ନିହାତି ଯିବେ। କଷ୍ଟମର ତ ଯିବେ। କଷ୍ଟମର ମୋ ଭଉଣୀ ହେଲେ କି ମୋ ଭାଇ ହେଲେ କି ଆମ ଘର ଯିଏ ହେଲେ, ସେମାନେ ବି କଷ୍ଟମର ଅଲଗା ଲୋକଙ୍କ ପାଇଁ। ତ ସେମାନେ ହିଁ ଯିବେ, କମ୍ ପଇସା ହିଁ ଯିବେ। କିନ୍ତୁ ଆମେ ଚାହୁଁଛୁ ଆମେ କେଉଁ ଲୋକଙ୍କ ସାଙ୍ଗରେ, ଜନସାଧାରଣ ସାଙ୍ଗରେ ଆମର କିଛି ଅସୁବିଧା ନାହିଁ। ଆମେ କମ୍ପାନୀକୁ ରଖିକି କରୁଛୁ। ହେଇଛି, ଆମର ଅନଲାଇନ୍ ହେଇଛି। ମୁଁ ତ ସେ ବିଷୟରେ ଜାଣିନି। ଆମ ଯେଉଁମାନେ ସଭାପତି, ସେକ୍ରେଟାରୀ ଅଛନ୍ତି, ସେମାନେ ସବୁ ଦେଇଛନ୍ତି, ଗଭର୍ଣ୍ଣମେଣ୍ଟକୁ, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ ଦେଇଛନ୍ତି।
କେତେ ଦିନ ଯାଏ ଆପଣଙ୍କର ଏମିତି ରହିବ?
ସେମିତି କିଛି ନାହିଁ। ଏବେ ତ ଯଦି ଆଜି ଦ୍ୱିତୀୟ ଦିନ ହେଇଗଲା, ଅନିର୍ଦ୍ଦିଷ୍ଟ କାଳ ପାଇଁ ବି ହେଇପାରେ, କିଛି ଏମିତି କହିହେବନି। ହେଉଛି କ'ଣ କରିବା? ଆମର ଯଦି ଆଜି 5 ଟଙ୍କା ବଢ଼ିବ ତ ଆମେ ବି ପାଇବୁ ନା ସେଇଟା? 5 ଟଙ୍କାଟା ଆମେ ପାଇବୁ, ସମଗ୍ର ଭାଇ ଯେଉଁମାନେ କ୍ୟାବ୍ ଚଲାଉଛନ୍ତି ସମସ୍ତେ ପାଇବେ। ନିହାତି ଆମେ ବି ମନା କରୁନୁ, ସେତିକି ଟଙ୍କାରେ ଯାଆନ୍ତୁ। ତ ଆମ ଫେୟାର ଯେତିକି ସେତିକି ଆମେ ମିନିମମ୍ ଗୋଟେ 150 ଟଙ୍କା ଚାର୍ଜ କି 120 ଟଙ୍କା ଚାର୍ଜ ଏତିକି ରଖିବା କଥା, ମାନେ 2 କିଲୋମିଟର ହଉ କି 1 କିଲୋମିଟର ହଉ। ତ ସିଏ ଆମକୁ ଦେବ 55 ଟଙ୍କା, 56 ଟଙ୍କା, 60 ଟଙ୍କା, ସେ ଗୋଟେ କାର୍।
ଆପଣ କମ୍ପାନୀ ଉପରେ?
ହଁ, ଆମେ କମ୍ପାନୀ ବି ଆମେ କହୁନୁ କେଉଁ ଲୋକ ଦିଅନ୍ତୁ କି କ'ଣ। କଷ୍ଟମରକୁ ତ ଆମେ ଟଙ୍କାଟେ ଏକ୍ସଟ୍ରା ମାଗିବା ନାହିଁ। ଆପଣ ଯେତିକି ଦେଖୁ ସେତିକି ଦେଇଦିଅନ୍ତୁ ଆମକୁ, ଆମେ ଟଙ୍କାଟେ ମାଗିବା ନାହିଁ। ଆଉ କଷ୍ଟମରକୁ ଯଦି ଆମେ କହୁଛୁ, ନାଇଁ ମ୍ୟାଡ଼ାମ୍, ଆପଣଙ୍କର ବହୁତ କମ୍ ଦେଖୁଛି କି ସାର୍, ଆପଣଙ୍କର ବହୁତ କମ୍ ଦେଖୁଛି, ସିଏ କହୁଛନ୍ତି ଯେ କମ୍ପାନୀ ଯଦି ଆମକୁ 100 ଜାଗାରେ 1000 ଦେଖେଇବ, ଆମେ 1000 ଟଙ୍କା ଦେବୁ, କିନ୍ତୁ ଆମେ ଆପଣଙ୍କୁ ଟଙ୍କାଟେ ଦେବୁନି। ଆମେ କାହିଁକି କଷ୍ଟମରକୁ କହିବୁ?
ଆପଣ ଆପଣଙ୍କ ବେନିଫିଟ୍ ପାଉନାହାନ୍ତି କମ୍ପାନୀ?
ନାଇଁ, ଆମେ ପାଉନୁ, ପାଉନି ବୋଲୁ ଆଜି ତ ଏଇ ଜାଗାକୁ ଆସିଛୁ, ରାଜରାସ୍ତାକୁ ଓହ୍ଲେଇଛୁ।
ଆପଣ ଅନଲାଇନ୍ ଲଗେଇଥିଲେ ଗାଡ଼ି?
ହୁଁ, ନିହାତି ନିହାତି। ଆମେ ବେନିଫିଟ୍ ପାଉନୁ ବୋଲି ଆଜି ହଜାର ହଜାର ଡ୍ରାଇଭର ଆସିକି ରାଜରାସ୍ତାରୁ ଓହ୍ଲେଇଛନ୍ତି। କାହିଁକି ଆସିଥାନ୍ତେ ସେମାନେ?
ଓଲା ଉବେର ତ ଅନେକ ଦିନ ହେଲା ଓଡ଼ିଶାରେ ଆସିକି ସଂସ୍ଥା ଚାଲିଲାଣି। ଆଜି ଆପଣ ସ୍ୱର ଉଠେଇଲେ, ପୂର୍ବରୁ ତ ସେଇ ପଇସାରେ ଚାଲୁଥିଲେ ନାଇଁ?
ହଁ, ଚାଲୁଥିଲା। ବର୍ତ୍ତମାନ ଦେଖନ୍ତୁ, ଆଗରୁ ଆପଣ ଆଗରୁ 100 ଟଙ୍କାରେ ଡାଲି କିଣୁଥିଲେ, ଏବେ 100 ଟଙ୍କାରେ କିଣୁଛନ୍ତି? 140 ଟଙ୍କା, 160 ଟଙ୍କା କିଣୁଛନ୍ତି। ତ ସେଇ ତେଲ ବଢ଼ୁଛି, ସବୁ ବଢ଼ୁଛି, ରେଟ୍ ଯେଉଁଟାକୁ ସେଇଟା ଅଛି, ବୁଝିଲେ? ସେଇଥିପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ନା ନା ନା, ସେଇଟା ଦେଖନ୍ତୁ, ସେଇଟା କରୁଥିଲେ ଆମ ସଂଘବାଲାଙ୍କୁ ମନା, କାଲିଠୁ ସମସ୍ତଙ୍କୁ ମନା କରାଯାଇଛି, ତମେ କାହାକୁ ଜୋର ଜବରଦସ୍ତି କରିପାରିବନି, କାହାର ଅଧିକାର ନାହିଁ, ତମର ଅଧିକାର ନାହିଁ, ତମେ ତାର ଅଥରିଟି ନୁହଁ। ଯେଉଁ ଗାଡ଼ିକି ବି ରଖୁଛ, ତମେ ତା ଅଥରିଟି ରଖିପାରିବନି ନା, ତମେ କାହିଁକି ତାକୁ ଜଗୁଛ? ଜଗ ଯଦି ଭାଇ ତାକୁ ରଖିଲ, ଭାଇ ତମେ ଅନଲାଇନ୍ କରୁଛ କି? ସେ କହିଲା ନାହିଁ, ତ ତାକୁ ଛାଡ଼ିଦିଅ, ଅନଲାଇନ୍ କରନି। ଆମେ ରିକ୍ୱେଷ୍ଟ କରିପାରିବା, ଆମେ ତାର ଅଥରିଟି ନୁହଁ। ଆମେ ତାକୁ ମନା କରିଦେବା ଯେ ନାଇଁ, ତମେ ଗାଡ଼ି କାହିଁକି ଚଲାଉଛ? ସିଏ ଗାଡ଼ି 10 ଲକ୍ଷ ଟଙ୍କା ଇନଭେଷ୍ଟ କରିଛି, ସିଏ ଓନର୍, ସିଏ ଯାହା କରିବ, ଆମେ କିଏ କହିବାକୁ ତାକୁ? ଗଭର୍ଣ୍ଣମେଣ୍ଟ ଅଛି, ପୋଲିସ ଅଛି, ତାକୁ କହିବେ। ତ ଆମେ ଖାଲି ବୁଝେଇଦେବା, ଭାଇ ଅନଲାଇନ୍ କରୁନି, କରନି, ଆମେ ବି ତମ ପାଇଁ ଭାଇ, ତମର ଭଲ ହେବ, ଆମର ଭଲ ହେବ, ଏଇ କଥା ଚାଲିଛି ଏବେ।
ଆପଣ କଣ ଭାବୁଛନ୍ତି, ଏମିତି ଷ୍ଟ୍ରାଇକ୍ କଲେ ଆପଣଙ୍କ କଥା ସରକାର ଶୁଣିବେ ଏବଂ କମ୍ପାନୀ ଗୋଟେ ନୋଟିସ୍ କରିବେ କି କମ୍ପାନୀ ଆପଣଙ୍କ କଥା ଶୁଣିବ?
ଚେଷ୍ଟା ତ ଚାଲିଛି, ଦେଖିବା ଆଗକୁ କ'ଣ ହେଉଛି। ନିହାତି ପ୍ରଭାବ ପଡ଼ିବ, ପଡ଼ିବନି କେମିତି? ଆମେ ତ ଏଇଥିରୁ ଚଳୁଛୁ ନା।
ଅନଲାଇନ୍ ଛାଡ଼ିକି ଅଫଲାଇନ୍ରେ ବି ବ୍ୟବସ୍ଥା ଆପଣ କରିପାରନ୍ତି।
ହେବ ନିହାତି। ଅଫଲାଇନ୍ରେ ଆମର ବି ସେତେ ରେଞ୍ଜ ନାହିଁ ଯେ ଆମେ ଯେମିତି ଅଫଲାଇନ୍ରେ ସବୁଦିନ ଯାଇକି ଭଡ଼ା ଯାଇପାରିବୁ। ଅନଲାଇନ୍ ଗୋଟେ ଏମିତି ପ୍ଲାଟଫର୍ମ ଯାଇକି ନୂଆ ପିଲାଟେ ଆଜି ବି ଯଦି ଗାଡ଼ି ଧରିକି ଆସିଲା, ସିଏ ଆଜି ବି ତାର ବେପାର କରିପାରିବ, ବୁଝିଲେ?
ସାରା ଓଡ଼ିଶାରେ ବନ୍ଦ ଅଛି ନା ଖାଲି?
ନାଇଁ, ମେନ୍ ତ ଭୁବନେଶ୍ୱର। ଦେଖନ୍ତୁ, ଭୁବନେଶ୍ୱରରେ ଯାହା ହେବ ସେଇଟା ସାରା ଓଡ଼ିଶାକୁ ପ୍ରଭାବଟା ପଡ଼ିବ। ସେଥିପାଇଁ ଭୁବନେଶ୍ୱରଟା, ଆଉ କ'ଣ ଓଡ଼ିଶାରେ କ'ଣ କି, ଭୁବନେଶ୍ୱର ମେନ୍। ଭୁବନେଶ୍ୱରରେ ବର୍ଷା ହେଲେ ଓଡ଼ିଶାରେ
ଆସିଲେଣି, ରୋଜଗାର ବନ୍ଦ, ଘରେ କିଛି କହୁନାହାନ୍ତି?
ଘରେ କ'ଣ କହିବେ? ଆମେ ତ ରାଲିକି ଆସିଛୁ ବୋଲି ଘରେ କହିକି ଆସିଛୁ।
ଆପଣ ପୁରା ସଂଗ୍ରାମୀ ହେଇକି ଲଢ଼ିବେ, ମାନେ ଦାବି ପୂରଣ ହେଲେ?
ଚାଲିଛି, ଦେଖାଯାଉ କ'ଣ ହେଉଛି।
ଆପଣଙ୍କ ଦାବି ଅନୁସାରେ କେତେ ଟଙ୍କା ଆପଣଙ୍କୁ ବଢ଼େଇଲେ ଆପଣ ଭାବୁଛନ୍ତି ଯେ ଆପଣଙ୍କ
ସେଇଟା ଅଛି, ସେଇଟା ସଭାପତି, ସେକ୍ରେଟାରୀ ସିଏ ତାଙ୍କର କଥା ହେଇଛନ୍ତି। ଆମେ ସେ ବିଷୟରେ କହିପାରୁନି। ଆମେ ଏତିକି ତାଙ୍କ ସାଙ୍ଗରେ ସହମତି ଦେଇ ବସିଛୁ ରାଲିରେ।